ମହୁଲ ପଚ ଖାଇ 7 ମେଣ୍ଢାମେଣ୍ଡି ମୃତ୍ୟୁ ସଙ୍ଗେ ସଙ୍ଗେ 28 ଅସୁସ୍ଥ। ଘଟଣାଟି ଘଟିଛି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ଗ୍ରାମର କେଶବ ଶବରଙ୍କ ଭାଗ୍ୟରେ। କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା ସଦୃଶ। ସୂଚନା ମୁତାବକ, ଗ୍ରାମରେ କିଛି ଅସାଧୁ ବ୍ୟକ୍ତି ଦେଶୀ ମଦ ରାନ୍ଧି ମହୁଲ ପଚକୁ ପାଖ କାଜୁ ଜଙ୍ଗଲରେ ଫିଙ୍ଗି ଦେବାରୁ ସେହି ପଚ ଖାଇ ଅନେକ ଗୁଡ଼ାଏ ଗାଈ ଗୋରୁ, ଛେଳି, ମେଣ୍ଢା ଅସୁସ୍ଥ ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଫଳରେ ଅନେକ ଲୋକଙ୍କ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। କିନ୍ତୁ ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ କେହି ଏ ମନ୍ଦ କାର୍ଯ୍ୟରୁ ନିବୃତ୍ତ ରହୁନାହାନ୍ତି। ଏହା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। କେଶବ ଶବରଙ୍କ କହିବା ଅନୁଯାୟୀ, ସେ ପ୍ରାୟ ଛୋଟ ବଡ଼ ମିଶି 35ଟି ମେଣ୍ଢା ଛେଳି ଚାଷ କରନ୍ତି। ସବୁଦିନ ପରି ଆଜି ମଧ୍ୟ ତାଙ୍କ ପୁଅ ଦେଶନ ଶବର ସକାଳ 9ଟା ସମୟରେ ପାଖ କାଜୁ ଜଙ୍ଗଲରେ ଚରାଇବାକୁ ନେଇଥିଲେ। କୌଣସି ଅସାଧୁ ବ୍ୟକ୍ତି ସେହି ସ୍ଥାନରେ ମହୁଲ ପଚକୁ ଫିଙ୍ଗିଥିବାରୁ ସେହି ମହୁଲ ପଚକୁ ଖାଇବାରୁ ମେଣ୍ଢା ମେଣ୍ଢିମାନେ ମାତ୍ର 50 ମିଟର ଦୂରତା ଭିତରେ ବାନ୍ତି କରି ପେଟ ଫୁଲି 7ଟି ମେଣ୍ଢା ମେଣ୍ଢି ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ 28ଟି ଅସୁସ୍ଥ ହୋଇପଡ଼ିଛନ୍ତି। ଏହାର ଆନୁମାନିକ ମୂଲ୍ୟ 60ରୁ 70 ହଜାର ଟଙ୍କା ହେବ ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ପଶୁ ଡାକ୍ତରଙ୍କୁ ଡାକି ଚିକିତ୍ସା କରାଇ ନେଇଛନ୍ତି। ବର୍ତ୍ତମାନ ପ୍ରଶ୍ନବାଚୀ ଯେ ଏହି ଗରିବ ଚାଷୀଙ୍କ ଦୁଃଖ ବୁଝିବ କିଏ? ପରିବାର ବର୍ଗଙ୍କ ଦୁଃଖ କହିଲେ ନ ସରେ। ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ମଧ୍ୟ ଚୁଲି ଜଳି ନାହିଁ। ସରକାରଙ୍କୁ ନିବେଦନ କରିଛନ୍ତି ଯେ କିଛି ସହାୟତା କଲେ ପରିବାର ବର୍ଗ ଉପକୃତ ହୋଇପାରନ୍ତେ।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଇଁ କଣ୍ଟାଗାଁ ଗ୍ରାମବାସୀ। ସେଥିପାଇଁ ମୁଇଁ ତାଙ୍କର ଛେଳି ମେଣ୍ଢା ମରିଲାରୁ ଯାଇଥିଲି, ଦେଖିବାକୁ ଯାଇଥିଲି। 7ଟା ମରିଯାଇଛନ୍ତି। ତାପରେ ସେ କେଉଁଠି ମଦ ବାଟି ବସେଇଥିଲେ, ସେଠି ଦେଖିବାକୁ ଯାଇଥିଲି। ସେ ପାସରେ କ'ଣ ପକେଇଛନ୍ତି କ'ଣ ମୁଇଁ ସେଇଟା ଜାଣିନାହିଁ। ସମସ୍ତେ ଗାଁର 10-15 ଜଣ ଯାଇଥିଲୁ, ଦେଖିଲୁ ସେଠି 7ଟା ମେଣ୍ଢା ମରିଯାଇଛନ୍ତି।
କ'ଣ କ'ଣ ଖାଇକିରି ମରିଲେ କି କ'ଣ?
ସେଇଟା ତାଙ୍କେ ତାଙ୍କର ଘର ଲୋକ କହୁଛନ୍ତି, ସେ ମଦ ପାସ୍ ଖାଇକିନା ମରିଛନ୍ତି ବୋଲିକିନା ତାଙ୍କର ଘର ଲୋକ କହୁଛନ୍ତି। ତ ଆମେ ତ ଗ୍ରାମ ଲୋକ, ସେଇଟା ଆମେ ଯାଇକିନା ଆମେ ତ ଜାଣିନୁ। ପରେ ଆମ ଖବର ଦେଲାରୁ ଆମେ ଯାଇକିନା ଦେଖିଲାରୁ ସେଠି ଯାଇକିନା ଆମେ ଦେଖିଲୁ ଯେ ପାସ୍ ଖାଇକିନା ମରିଯାଇଛନ୍ତି।
ତ କେତେ ଟଙ୍କାର ଖଣ୍ଡେ ନଷ୍ଟ ହେଇଥିବ ବୋଲି?
ସେଇଟା ପାଖାପାଖି 60 କି 70 ହଜାର ଟଙ୍କା ହେବ ଆଜ୍ଞା ସେ ମେଣ୍ଢା। ଆମେ ସେଇଟା ଦେଖିଲାରୁ ଆମକୁ ଖରାପ ଲାଗିଲା।
ଚାଷୀଙ୍କ ଅସୁବିଧା କ'ଣ କ'ଣ ରହୁଛି?
ଚାଷୀ ଅସୁବିଧା ବୋଲେ ସେଇଟା ତାଙ୍କର ଘର ତ ନଥିବା ଲୋକ, ଗରିବ ଲୋକ, ସେ ତାଙ୍କେ ଛେଳି ମେଣ୍ଢା ପୋଷିକିନା ଜି ଖାଉଛନ୍ତି। ସେଇଟା ପାଇଁ ଆମେ ଆମକୁ ଦୁଃଖ ଲାଗିଲା, କ'ଣ କରିବା?
କ'ଣ କଲେ ସୁବିଧା ହେବ ବୋଲିକିରି ଭାବୁଛନ୍ତି?
ସେଇଟା ଆପଣଙ୍କର ଦୟାରୁ ସେଇଟା ଉପର ଇଏ କ'ଣ ଆପଣ ସେବା କଲେ ଆମକୁ ଧନ୍ୟବାଦ ହେତା।
ଆଜ୍ଞା, ତମର ନାଁ ଆଉ ଗାଁ କୁହନ୍ତୁ।
କେଶବ ଶବର, କଣ୍ଟାଗାଁ।
ବ୍ଲକ, ଜିଲ୍ଲା?
ବ୍ଲକ ତେତଲିକୁଟି ଆଜ୍ଞା।
ଜିଲ୍ଲା?
ନବରଙ୍ଗପୁର।
ତ ଆଜି ଯେଉଁ ଘଟଣା ଘଟିଛି, କ'ଣ ହେଲା କୁହନ୍ତୁ ସେ ବିଷୟରେ।
ସେଟାରେ ଆଜ୍ଞା, ସେ 9ଟା ବେଲା ପରେ ଆମର ବଡ଼ଟା ପିଲା ଚରେଇକି ଆଣିଲା। ଚରାଇ ଆନୁ ସେ ଲଗେ ପାସ୍ ପକାଇ ଦେଲେ ସେ।
କି ଫାସ୍ ସେଟା?
ମାଉଲ ଫାସ। ସେ ବାଟ ଆସୁ ଆସୁ ଖାଇଦେଲା। ଖାଇକିରି ଆସୁ ଆସୁ ସେ ବେଲୁଆ ବାଡ଼ିରେ ତ 7ଟା ମରିଗଲା।
ହେଲେ କେତେ ଅଛି ଆପଣଙ୍କ ଘରେ ମେଣ୍ଢା ମେଣ୍ଢି ଅଛନ୍ତି?
ସବୁ ଛେଲି ମେଣ୍ଢି କରି ଆଜ୍ଞା 35ଟା।
ତ ବର୍ତ୍ତମାନ 7ଟା ମରିଗଲେ, ଆଉ କେତେଟା ଅସୁସ୍ଥ ଅଛନ୍ତି?
ସେମାନେ ବି ସେ ଆଜ୍ଞା ଏମିତି ହେଲା।
ତ କ'ଣ କଲେ ତାପରେ?
ସେ ଡାକ୍ତର ଆଜ୍ଞା ଆସିଲେ। ଆସିକରି ଇଞ୍ଜେକ୍ସନ୍ ପତ୍ର ଔଷଧ କାଇଟା ଦେଲା ଆରି।
କେତେ ହଜାର ଟଙ୍କା ହେବ ଆପଣଙ୍କର ମରିଗଲା ମେଣ୍ଢା?
ସବୁ ଆଜ୍ଞା 5-5 ହଜାର ହେଲେ 7 ହଜାର ହେଲେ 70,000 ସି।
ଆଜ୍ଞା। ତ କ'ଣ ଅସୁବିଧା ହେଇଛି ବୋଲିକି ଭାବୁଛନ୍ତି?
ହେଲେ ଆଜ୍ଞା, ସେ ସରକାର ସାହାଯ୍ୟ ଦେବ କି କେମିତି କରିବ ସେଇଟା କ'ଣ କାଇ ସାହାଯ୍ୟ କଲେ ତାକୁ ନଥିବା ଲୋକ।
ତ ଘରର ପରିସ୍ଥିତି ବର୍ତ୍ତମାନ କ'ଣ?
ଆମର ତ କିଛି ଆଜ୍ଞା ଆଜି ରନ୍ଧା ମିଶା ନାହିଁ, ବଡ଼ା ନାହିଁ, କିଛି ନାହିଁ। ଆମର ମାଇଝି ପିଲା ସବୁ କାନ୍ଦା ବୋବାଇ ଯିବାଛି। ଏତେ ଗୋଟେ ଛେଲି ମେଣ୍ଢି ମରିଗଲା ଅଛି, ଅସୁବିଧା ହେଇକରି ଚୁଲି ମିଶି ଜଳିଲା ନାହିଁ ଆଜ୍ଞା।
ତ କ'ଣ ଅସୁବିଧା ହେଇଛି ବୋଲିକି ଭାବୁଛନ୍ତି ଆଜ୍ଞା?
ତେବେ ଆଜ୍ଞା, ସେମାନେ ତ ମନ୍ଦ ଆଇଲେ ଗୋଟେ ଜମିରେ ରାନ୍ଧବାଇଛେ। ସେମାନେ ସେ ମଉଲ ପାସ୍କେ କାଲ କଡ଼ି କରି ପୋତି ଦେଲେ ନାହିଁ ତାକେ ଆଜ୍ଞା। ସେ ଡେପରେ ସେ ବେଲୁଆ ବାଟିରେ ପକାଇ ଦେଲା ଅଛି। ସେ ବିଷ ମିଶାଇ ଦେଇକରି ସେମାନେ ରଖାଇ ଦେଲେ କି କି କେନ୍ତା କରି ହେଲେ।
ଧନ୍ୟବାଦ ଆଜ୍ଞା।
ହେଇଗଲା ଆଜ୍ଞା।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।